ନମସ୍କାର ବନ୍ଧୁ, ମୁଁ ଦେବ, ଆପଣଙ୍କୁ କାଳିଆ ବଚନକୁ ସ୍ୱାଗତ। ଦୁନିଆରେ କେତେ ଯେ ଜୀବ ନିର୍ଜୀବ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ସମସ୍ତଙ୍କର ମଧ୍ୟରୁ ମଣିଷ ହେଉଛି ଶ୍ରେଷ୍ଠ। ହେଲେ ଶ୍ରେଷ୍ଠ ମଧ୍ୟରେ ବି ଶ୍ରେଷ୍ଠ ହେଉଛନ୍ତି ନାରୀ କିମ୍ବା ଗୋଟିଏ ସ୍ତ୍ରୀ। ତାହେଲେ ନାରୀକୁ କେମିତି ତିଆରି କରିଥିଲେ ଆମ ଈଶ୍ୱର, ଯାହାଫଳରେ ଶ୍ରେଷ୍ଠ ହୋଇଗଲେ ସମସ୍ତ ନାରୀ? ଆପଣଙ୍କୁ ନେଇଯାଉଛି ଜ୍ଞାନର ସାଗରକୁ, ଯେଉଁଠି ଆପଣ ଜାଣିପାରିବେ ନାରୀର ସୃଷ୍ଟି ବିଷୟରେ। ନାରୀର ସୃଷ୍ଟି ଭିତରେ କ'ଣ ରହିଛି ରହସ୍ୟ, ତାହା ଆପଣ ଜାଣିପାରିବେ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାକେ ନିଶ୍ଚୟ ଦେଖନ୍ତୁ କିମ୍ବା ନିଶ୍ଚୟ ଶୁଣନ୍ତୁ। ଯେତେବେଳେ ଈଶ୍ୱର ସ୍ତ୍ରୀ କିମ୍ବା ନାରୀର ରଚନା କରୁଥିଲେ, ତାଙ୍କୁ ବହୁତ ସମୟ ଲାଗିଥିଲା। ଏତେ ସମୟ ଭଗବାନ ସ୍ତ୍ରୀର ସୃଷ୍ଟିରେ ବିନିଯୋଗ କରୁଥିବାର ଦେଖି ସ୍ୱର୍ଗର ସବୁ ଦେବତାମାନେ ଆସି ପ୍ରଭୁଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ଏହାର କାରଣ ପଚାରିଲେ। ସେତେବେଳକୁ ପ୍ରାୟ 7 ଦିନ ପାଖାପାଖି ସମୟ ଅତିବାହିତ ହୋଇସାରିଥିଲାଣି, ତଥାପି ସ୍ତ୍ରୀ ବା ନାରୀର ରଚନା ଅଧା ରହିଥିଲା। ଦେବଗଣମାନେ ପ୍ରଶ୍ନ କଲେ, ପ୍ରଭୁ, ଆପଣ ଏତେ ସମୟ ଏହା ପାଇଁ କାହିଁକି ନେଉଛନ୍ତି? ଭଗବାନ ସ୍ମିତ ହାସ୍ୟ ଦେଇ ଉତ୍ତର ଦେଲେ, ଏହାର ଗୁଣବତ୍ତା ଆପଣମାନେ ଏପର୍ଯ୍ୟନ୍ତ ଅବଲୋକନ କରିନାହାନ୍ତି। ଏହା ମୋର ସର୍ବଶ୍ରେଷ୍ଠ ରଚନା। ଏହାର ଗୁଣଧର୍ମ ଅତୁଳନୀୟ। ସର୍ବଗୁଣର ଅଧିକାରୀ। ଏହା ସର୍ବଶକ୍ତିର କେନ୍ଦ୍ରବିନ୍ଦୁ, ଧୈର୍ଯ୍ୟର ମହାସାଗର। ଏହା ସମଗ୍ର ବିଶ୍ୱର ସୃଷ୍ଟିକାରିଣୀ। ଏହା ଶୁଣି ଦେବତାମାନେ ସ୍ତ୍ରୀ କିମ୍ବା ନାରୀର ଶରୀରକୁ ସ୍ପର୍ଶ କଲେ। କହିଲେ, ପ୍ରଭୁ, ଏହା ତ ଅତ୍ୟନ୍ତ କୋମଳ, ଏହା କିପରି ଶକ୍ତିର କେନ୍ଦ୍ରବିନ୍ଦୁ ହୋଇପାରିବ? ଭଗବାନ ଉତ୍ତର ଦେଲେ, ଏହା ହିଁ ତ ମୋର ଅଦ୍ଭୁତ ରଚନା। ଏହା ବାହାରୁ ବହୁତ କୋମଳ, କିନ୍ତୁ ଏହା ଭିତରୁ ବହୁତ ଶକ୍ତ। ସବୁକିଛି କରିବାର କ୍ଷମତା ରହିଛି ଏହା ପାଖରେ। ଏହା କୋମଳ ଅଟେ, କିନ୍ତୁ କମଜୋର ନୁହେଁ। ଏହାର କୋମଳ ଅଙ୍ଗରେ ଅପର୍ଯ୍ୟାପ୍ତ ଶକ୍ତି ଭରି ରହିଛି। ଏହା ମୋର ଏମିତି ଏକ ସୃଷ୍ଟି, ଯାହା ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିପାରିବ। ଏହା ମୋର ଏମିତି ଏକ ସୃଷ୍ଟି, ଯାହା ସବୁ ପ୍ରକାର ପରିସ୍ଥିତିର ସମ୍ମୁଖୀନ କରିପାରିବ। ଏହା ଏକା ସାଙ୍ଗରେ ବହୁ ଲୋକଙ୍କୁ ଚଳାଇ ପାରିବ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟି ପାରିବ। ଏହା ନିଜର ସ୍ନେହ ପ୍ରେମ ଦ୍ୱାରା ଶରୀରର ଅଭରଣୀୟ କ୍ଷତଠୁ ଆରମ୍ଭ କରି ଭାଙ୍ଗି ଯାଇଥିବା ହୃଦୟକୁ ମଧ୍ୟ ଯୋଡ଼ି ପାରିବ। ଏହାର ସ୍ନେହ କୌଣସି ମହୌଷଧିଠାରୁ କିମ୍ବା କୌଣସି ବୈଦ୍ୟଠାରୁ କମ୍ ନୁହଁ। ସବୁଠୁ ବଡ଼ କଥା ହେଲା, ଏହା ଅସୁସ୍ଥରେ ପଡ଼ିଲେ ମଧ୍ୟ ନିଜର ଯତ୍ନ ନେଇ ସାରା ଦିନ ପରିଶ୍ରମ କରିପାରିବ ଏବଂ ଅନ୍ୟକୁ ରୋଗମୁକ୍ତ କରିବାରେ ସେବା କରିଚାଲିବ। ପ୍ରଭୁ ପୁନଃ କହିଲେ, ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ହେଉଛି ଏହା ସମ୍ପର୍କର ଭଣ୍ଡାର। ଏହା ବିଭିନ୍ନ ରୂପ ନେଇପାରିବ। କେବେ ଜନନୀ, କେବେ ଜାୟା, କେବେ ଭଗିନୀ, କେବେ କାୟା, କେବେ ଅର୍ଦ୍ଧାଙ୍ଗିନୀ ହେବ ପୁରୁଷର ତ ପୁଣି କେବେ ଶକ୍ତି ସ୍ୱରୂପିଣୀ ହୋଇ ଦୈତ୍ୟ ନାଶିବ। କେବେ ପ୍ରେମିକାଟିଏ ହେଇ ପୁରୁଷର ମନ ମନ୍ଦିରରେ ପୂଜା ପାଇବ ତ ପୁଣି କେବେ ପୁରୁଷର ଦାସୀ ସାଜିବ। ତାର ଦୁଇ ହାତରେ ସର୍ବସ୍ୱ କାର୍ଯ୍ୟ ସମ୍ପାଦନ କରିପାରିବ। ଯେବେ ସେ ହାତରେ ଝାଡ଼ୁଟିଏ ଧରିବ, ସେତେବେଳେ ପୁରା ବିଶ୍ୱ ପରିଷ୍କାର ହୋଇଯିବ, ସମସ୍ତ ଅଳିଆ ସଂସାରରୁ ଉଭେଇଯିବ। ଆଉ ଯେବେ ସେ ଲେଖନୀ ଚାଳନା କରିବ, ପଞ୍ଚ ମହାଦେବ ମଧ୍ୟ ତା ସାମ୍ନାରେ କିଞ୍ଚିତ ଲାଗିବ। ହାତରେ ଯେବେ ସେ ପୁଷ୍ପ ଆଞ୍ଜୁଳା ଟେକିବ, ତାହା ସିଧା ମୋ ମସ୍ତକ ଛୁଇଁବ। ଆଉ ଯେବେ କ୍ରୋଧାଗ୍ନି ହୋଇ ଖଡ଼ଗ ଧାରଣ କରିବ, ପୁରା ବିଶ୍ୱ ତ୍ରାହି ତ୍ରାହି ଡାକିବ। ଏହା ମୋର ଅଦ୍ୱିତୀୟ ଓ ଅପୂର୍ବ ସୃଷ୍ଟି ହେବ। ଏହାର ହସରେ ପୁଷ୍ପ ବୃଷ୍ଟି ହେବ, ଏହାର ଲୁହରେ ଅଗ୍ନିବାଣ ହେବ। ଯିଏ ଏହାର ହସର କାରଣ ହେବ, ସେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଏବଂ ଯିଏ ଏହାର ଲୁହର କାରଣ ହେବ, ସେ ମୋର କ୍ରୋଧାଗ୍ନିରେ ଭସ୍ମ ହୋଇଯିବ। ଏସବୁ ଶୁଣି ପୁନର୍ବାର ଦେବଗଣ ପ୍ରଶ୍ନ କଲେ, ପ୍ରଭୁ, ଏହାର କ'ଣ ଚିନ୍ତା କରିବାର ଶକ୍ତି ଅଛି? ଏ କ'ଣ ଅନୁଭବ କରିପାରିବ? ପ୍ରଭୁ ଉତ୍ତର ଦେଲେ, ଏହା ସବୁକିଛି ଚିନ୍ତା କରିପାରିବ, ସବୁକିଛି ଅନୁଭବ କରିପାରିବ, ବିପଦର ସାମ୍ନା ମଧ୍ୟ କରିପାରିବ। ଏହା ସମାଜର ଅନ୍ନଦାତ୍ରୀ ଭାବେ ପରିଚିତ ହେବ। ଏହା ସମାଜର ସେବିକା ହୋଇପାରିବ। ଏହା ପାକ କରି ସମ ଭାବରେ ପରଷିବାରେ ନିପୁଣ ହେବ। ତାର କଣ୍ଠରେ ସେ ସାତ ସୁରକୁ ଆବାହନ କରିପାରିବ ଆଉ ହାତରେ ତୁଳି ଧରି ଇନ୍ଦ୍ରଧନୁର ସାତ ରଙ୍ଗରେ ବିଶ୍ୱକୁ ରଙ୍ଗେଇ କରିପାରିବ। ସେ ତାର ବକ୍ଷ ଚିରି ଅମୃତର କ୍ଷୁଧାପାନ କରାଇପାରିବ ଏବଂ ଉଦର ଚିରି ନୂଆ ସୃଷ୍ଟି ରଚନା କରିପାରିବ। ଦେବଗଣ ଏସବୁ ଶୁଣି ଈଶ୍ୱରଙ୍କ ଅଦ୍ଭୁତ ରଚନା ସେଇ ସ୍ତ୍ରୀ କିମ୍ବା ନାରୀ ପାଖକୁ ଆସି ତାର ଆଖିକୁ ସ୍ପର୍ଶ କଲେ। ଦେଖିଲେ କିଛି ଅଟକୁ ନଥିବା ଜଳ ଆଖିରୁ ବାହାରି ଗାଲ ଦେଇ ଗଡ଼ି ଯାଉଛି, ଯେମିତି ନଦୀଟିଏ ବୋହି ଯାଉଛି। ଦେବଗଣ ସଙ୍ଗେ ସଙ୍ଗେ ଏ ବିଷୟରେ ଭଗବାନଙ୍କୁ ପ୍ରଶ୍ନ କଲେ। ପ୍ରଭୁ ଉତ୍ତର କହିଲେ, ଏହା ହେଉଛି ତାର ଅଶ୍ରୁ। ଦେବଗଣ ଆଶ୍ଚର୍ଯ୍ୟରେ ପୁନର୍ବାର ପ୍ରଶ୍ନ କଲେ, ଏତେ ସୁନ୍ଦର କମଳରେ ଅଶ୍ରୁ କ'ଣ ପାଇଁ? ଭଗବାନ ସ୍ମିତ ହାସ୍ୟ ଦେଇ କହିଲେ, ଏହି ଅଶ୍ରୁ ବି ଏହାର ଶକ୍ତି। ଅନ୍ୟ ପ୍ରତି ନିଜର ପ୍ରେମ ଭାବ ଦେଖାଇବା ପାଇଁ ଅଶ୍ରୁ ତାକୁ ସାହାଯ୍ୟ କରିବ ଏବଂ ନିଜର ଏକୁଟିଆପଣ, ହୃଦୟର ଅକୁହା ଦୁଃଖକୁ ଭୁଲିବା ପାଇଁ ଏହି ଅଶ୍ରୁ ହିଁ ଏହାକୁ ସାହାଯ୍ୟ କରିବ। ଦେବଗଣ ପୁନଃ ପ୍ରଶ୍ନ କଲେ, ତେବେ ଏହାର ଚାହାଣୀ ନିମ୍ନଗାମୀ କାହିଁକି? ପ୍ରଭୁ କହିଲେ, ଏହା ହେଉଛି ଲଜ୍ଜା, ଆଉ ଲଜ୍ଜା ହେଉଛି ତାର ଭୂଷଣ। ଧନ୍ୟ ପ୍ରଭୁ ଆପଣଙ୍କ ଅଦ୍ଭୁତ ରଚନା, ଧନ୍ୟ ଆପଣ, ଏକ ସ୍ୱରରେ ଦେବଗଣ ଉଚ୍ଚାରଣ କରି କହିଲେ। ଶେଷରେ ପ୍ରଭୁ କହିଲେ, ଏହି ସ୍ତ୍ରୀ ରୂପୀ ରଚନା ସତରେ ବଡ଼ ଅଦ୍ଭୁତ ରଚନା। ଏହା ସମଗ୍ର ପୁରୁଷର ଶକ୍ତି, ସାହସ ହେବ ଯିଏ ଏହାକୁ ପ୍ରୋତ୍ସାହନ କରିବ। ଯିଏ ଏହାକୁ ଚିହ୍ନି ଏହାର ଆଦର ଯତ୍ନ କରିବ, ସେ ଶ୍ରେଷ୍ଠ ପୁରୁଷରେ ଗଣା ହେବ। ଏହା ସମସ୍ତଙ୍କୁ ଖୁସି ଦେଇପାରିବ। ଏହା ସବୁ ପରିସ୍ଥିତିରେ ହସିପାରିବ। ଏ ଅନ୍ୟର ଖୁସିରେ ଖୁସି ହେଇପାରିବ। ଯାହା ଚାହିଁବ ତାହା ଜୋର କରି ହାସଲ କରିପାରିବ। କିନ୍ତୁ ଯେତେବେଳେ କେହି ନିଜର ଲୋକ ତାକୁ କଷ୍ଟ ଦେବେ, ତାର ଅପମାନ କରିବେ କିମ୍ବା ତାକୁ ଧୋକା ଦେବେ, ସେତେବେଳେ ସେ ଖୁବ୍ ଭାଙ୍ଗି ପଡ଼ିବ, ଖୁବ୍ ଅସହାୟ ହୋଇପଡ଼ିବ। ତଥାପି ସେ ନିଜ ସହିତ ପରିସ୍ଥିତିକୁ ଖାପ ଖୁଆଇବାକୁ ଚେଷ୍ଟା କରିବ। ଦେବଗଣ କହିଲେ, ସତରେ ପ୍ରଭୁ, ଏହା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ରଚନା, ପରିପୂର୍ଣ୍ଣ ସୃଷ୍ଟି। ଭଗବାନ ଏକ ଉଦାସ ନୟନରେ ଶେଷ ଥର ପାଇଁ ଉତ୍ତର ଦେଲେ, ନା, ଏବେ ଏଥିରେ କିଛି ତ୍ରୁଟି ଅଛି। ମୋ ଅଦ୍ଭୁତ ରଚନାର ଏଇ ସୁନ୍ଦର ସ୍ତ୍ରୀ ସମୟ ସମୟରେ ତାର ମହତ୍ତ୍ୱ ଭୁଲିଯିବ। ଆଶା କରୁଛି ବନ୍ଧୁ, ଆଜିକାର ତଥ୍ୟ ଆପଣମାନଙ୍କୁ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିଥିବ। ଯଦି ଆପଣଙ୍କୁ ଆଜିକାର ତଥ୍ୟ ମନକୁ ପାଇଛି, ତାହେଲେ ଭିଡ଼ିଓଟିକୁ ଭଲ ପାଇବା ଦେବେ ଏବଂ ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।